ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପରଲୋକ। ସେ କୋଭିଡରେ ଆକ୍ରାନ୍ତ ଥିଲେ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ବିଜୟଶ୍ରୀ ରାଉତରାୟ। 68 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି। 6 ଥର ବାସୁଦେବପୁରରୁ ବିଧାୟକ ରହିଥିଲେ। 29 ବର୍ଷ ପର୍ଯ୍ୟନ୍ତ ବିଧାନସଭା ସଦସ୍ୟ ରହିଥିଲେ ବିଜୟଶ୍ରୀ। 1990ରେ ପ୍ରଥମ ଥର ବାସୁଦେବପୁର ଆସନରୁ ବିଧାନସଭାକୁ ବିଜୟଶ୍ରୀ ନିର୍ବାଚିତ ହୋଇଥିଲେ। ଏହାପରେ ଏହି ଆସନରୁ 2019 ଯାଏ ବିଧାୟକ ରହିଥିଲେ ବିଜୟଶ୍ରୀ। 1990ରୁ 2019 ଯାଏ, ଅର୍ଥାତ୍ 29 ବର୍ଷ ଧରି ସେ ବିଧାୟକ ପଦରେ ରହିଥିଲେ। ଏହି ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ହୋଇଥିଲେ ବିଜୟଶ୍ରୀ ରାଉତରାୟ। 2002ରୁ 2004 ମଧ୍ୟରେ ପର୍ଯ୍ୟଟନ ଓ ସଂସ୍କୃତି ସହ ଜଙ୍ଗଲ ବିଭାଗ ଦାୟିତ୍ୱ ସମ୍ଭାଳିଥିଲେ। 2004ରୁ 2006 ମଧ୍ୟରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, 2012ରୁ 2014 ମଧ୍ୟରେ ଜଙ୍ଗଲ ଓ ପରିବେଶ, 2014ରୁ 2017 ମଧ୍ୟରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଏବଂ 2017ରୁ 2019 ମଧ୍ୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଦାୟିତ୍ୱରେ ରହିଥିଲେ। ଗତ 2019 ବିଧାନସଭା ନିର୍ବାଚନ ପୂର୍ବରୁ ସେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ।